ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡିସ୍ ଡାଇରିସ୍କୁ। ତ ସକାଳୁ ସକାଳୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇଲି। ଦେଖନ୍ତୁ କେତେ ବଢ଼ିଆ ଫୁଲ ସବୁ ଫୁଟିଛି। ଆଉ ଆଜି ଆମେ ସମସ୍ତେ ବହୁତ ଜଲ୍ଦି ଉଠି ପଡ଼ୁଛୁ, କାହିଁକିନା ଆମର ଗୋଟେ ଜାଗାକୁ ଯିବାର ଅଛି। ସେଥିପାଇଁ ସକାଳୁ ଏଠି ଚଉରା ପୂଜା କରିଦେଲେଣି। ମା ତାଙ୍କର ସେପଟେ କାମ କରୁଛନ୍ତି, ଅଲଗା କାମ ସବୁ। ତ ଆମକୁ ଜଲ୍ଦି ଜଲ୍ଦି କାମ ସାରିକି ବାହାରିବାକୁ ପଡ଼ିବ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଏଇଟା ହେଉଛି ମର୍ଣ୍ଣିଂ ରୁଟିନ୍। ମୁଁ ଏଠି ଚଉରାରେ ପାଣି ଦେଇକି ଯାଏ, ତାପରେ ମା ପୂଜା ଫୂଜା କରିକି ଭୋଗ ଦିଅନ୍ତି। ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ। ସ୍ୱାମୀ ଆଜି ଜଲ୍ଦି ଉଠି ପଡ଼ିଛନ୍ତି ତ ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରିଦେଉଛନ୍ତି। ସକାଳୁ ସକାଳୁ ଉଠିକି ଚା ପିଇ ସାରିଲେଣି। ଆଜି ଆମେ କୁଆଡ଼େ ଯିବା?
ଭଲ ଜାଗାକୁ ଯିବା।
ତ ମା ଏଠି ସକାଳୁ ସକାଳୁ ହାଣ୍ଡି ଧରା କରିଦେଲେଣି। କ'ଣ କୁହନ୍ତି, ପାଗ ଛୁଆଁ ହେଇଛି ନା କ'ଣ? ଆଉ ମା, କ'ଣ ପାଇଁ ସକାଳୁ ସକାଳୁ ଏତେ ପ୍ରିପାରେସନ୍?
ମଉଳା ପିଣ୍ଡ ପଡ଼ିବ।
ତ ସକାଳୁ ସକାଳୁ ଆମର ଏଠି ମା କ୍ଷୀରି ବନେଇବେ। ଆଉ ଫାଷ୍ଟ ଏଠି କାଜୁ କିସମିସ୍ ଟିକେ ଭଜା ହେଇଯାଇଛି, ଆଉ ବାଦାମ। ଏଠି ଚାଉଳଟା ହାଲକା ଟିକେ ଭଜା ହେଇଯାଉଛି, ତାପରେ କ୍ଷୀରି ବନା ହେବ। ମା ଏଠି ଭାଜି ଦେଉଛନ୍ତି। ତା ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ମା, କ'ଣ ଟିକେ କୁହନ୍ତୁ ବ୍ଲଗ୍ରେ।
ଆଉ କ'ଣ କହିବି ସାଙ୍ଗମାନେ?
ବ୍ୟସ୍ତ।
ବ୍ୟସ୍ତବହୁଳ ଜୀବନ।
ମା କରିଦିଅନ୍ତୁ, ମୁଁ ଯାଇ ସେପଟେ ନଡ଼ିଆ କରିଦିଏ। ତାପରେ ଆମେ ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନଡ଼ିଆ କରାହେଉଛି, କ୍ଷୀରି ହେବ ତ, କ୍ଷୀରି ହେବ ଭୋଗ ଦିଆ ହେବା ପାଇଁ, ସେଥିପାଇଁ ନଡ଼ିଆ କରାହେଉଛି। ଯାଅ, ଜଲ୍ଦି ରେଡ଼ି ହେଇଯିବ। ତ ଏଠି ଜେଜେମା ସବୁ ସଜାଡ଼ି ଦେଲେଣି, କ'ଣ କ'ଣ ସବୁ ନିଆହେବ, କ'ଣ ନାହିଁ। ଆଉ ଆମର ଆଜି ମଉଳା ପିଣ୍ଡ ପଡ଼ୁଛି, ସେଥିପାଇଁ ଆମେ ଯିବୁ।
ସବୁ ସଜାଡ଼ିକି ନେଇଯିବୁ, ସେଠି ହଇରାଣ ହେବାକୁ ପଡ଼ିବନି, ନାଇଁ କି?
ଆଉ ଟିକେ ଆଗକୁ ଗଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଅବଶ୍ୟ ଥମ୍ବନେଲରୁ ଜାଣିସାରିବେଣି, ହେଲେ ବି ଆଗକୁ ଜଣାପଡ଼ିବ ଭଲସେ। ଆଉ
ପୁରେଇ ଦଉନା ଏଇଟା।
ତ ଇଏ ସକାଳୁ ସକାଳୁ ଠାକୁର ପୂଜା କରିଦେଲେଣି, ଆଉ ତାପରେ ବାହାରି ଯିବୁ ଆମେ। ଆଉ ଇଏ ଯେବେ ବି ଠାକୁର ପୂଜା କରିବେ, ଠାକୁରଙ୍କ ଆଗେ 10 ମିନିଟ୍ ଭଲସେ ଦେଖିବାକୁ ଇଚ୍ଛା ହୁଏ, ବହୁତ ସୁନ୍ଦର ସଜେଇ ଦିଅ। ମା, ଏଇଟା କ'ଣ କରୁଛନ୍ତି?
ଏ ବିରଜାଙ୍କ କତିରେ ପିଣ୍ଡ ପଡ଼ିବ ତ, ଅଟା ଭଜା କରୁଛୁ।
ଅଟା ଭଜା?
ହଁ।
ଓହୋ, ଅଟାଟା ଭଜା ହେଇନି ଆଉ। ହଉ, କ୍ଷୀରି ବନା ହବ। କ୍ଷୀରି ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମା ସବୁ ପକେଇଦେଲେ, ଭୁଲିଗଲେ ମୋତେ ଡାକିବା ପାଇଁ ବ୍ୟସ୍ତ ଭିତରେ। ଆଉ ଆମେ ଟିକେ ତରତର ହେଉଛୁ ଯିବୁ ବୋଲି ବାହାରିକି। ଆଉ ମା କୁହନ୍ତୁ, ୟା ଦେହରେ ସବୁ କ'ଣ କ'ଣ ପକେଇ ଦେଇଛନ୍ତି?
ପଡ଼ିଛି କାଜୁ, କିସମିସ, ଆଉ ଚିନାବାଦାମ। ଆଉ ଆପଣମାନେ କ୍ଷୀର ପକାଉଥିବେ, ମୁଁ ଅମୁଲ ପକେଇଛି, ନଡ଼ିଆ କରିକି ପକେଇଛି, ଘର କ୍ଷୀରି ଯେହେତୁ।
ହଁ, ତ ଏତିକ ପଡ଼ିକି ହେଇଛି। ଆଉ ଟିକେ ଅମୁଲ ପଡ଼ିବ, ପଡ଼ିକି ଆ ଦେହରେ ପାଣିଟା ଦିଆହେଇକି ହେବ। ଯେହେତୁ ଟିକେ ବହଳିଆ ହେଇଯାଇଛି, ତାପରେ ଥଣ୍ଡା ହେଲେ ବି ନର୍ମାଲି କ୍ଷୀରିଟା ବହୁତ ବହଳିଆ ହେଇଯାଏ, ସେଥିପାଇଁକି ଆଉ ଟିକେ ଅମୁଲ ଦେଇକି ପାଣି ଦିଆହେବ। ଆଉ ପୁରା ଭରପୁର କାଜୁ, ଖିସମିସ୍, ବାଦାମ ପଡ଼ିକି ହେଇଛି ସ୍ପେଶାଲ କ୍ଷୀରି। ଏଠି ଅମୁଲଟା ଆଉଥରେ ହେଉଛି, ଏଇଟା ଦିଆହେବ। ଆଉ କ୍ଷୀରିଟା ଗୋଳେଇଲେ।
ଗ୍ୟାସ୍ ସରିଗଲା, ଇଣ୍ଡକ୍ସନରେ ବସିଲା।
ପୁରା ରେଡ଼ି, ଖାଲି ଟିକେ ଗୁଜୁରାତି ଗୁଣ୍ଡ ଲାଷ୍ଟକୁ ପଡ଼ିବ ଆଉ।
ପକେଇଦେବି ଏମିତି ରହ ଟିକେ।
ପକେଇ ଦିଅ।
ଗୁଣ୍ଡ କଣ ସେମିତି ପକେଇଲେ ଖାଲି ଫାଟିଯାଉ ସେମିତି। ଗୁଣ୍ଡ ଦେ।
ପଡ଼ିଗଲା କ୍ଷୀରିର ସ୍ପେଶାଲ ଜିନିଷ।
ଗୁଜୁରାତି।
ଗୁଜୁରାତି।
ଆଉ ପତ୍ର ବି ପଡ଼ିଯାଇଛି।
କାଜୁ କିସମିସ।
ଅନ୍ନପୂର୍ଣ୍ଣା ପତ୍ର।
କାଜୁ କିସମିସ ସବୁ ପକେଇ ଦେଇଛୁ ନା?
ହଁ, ପୁରା ରେଡ଼ି।
କାଜୁ ଅତର ପକେଇଲେ ଫୁଟିଗଲା। ବାବୁଲା ଯାଇଛି ଲାଟ୍ରିନ୍, ସେ ଆଇଲେ ବୁଲିବ। କାଜୁ ଅତର ପକେଇ ଫୁଟିଗଲେ ପତ୍ରଟା ସିଝିଗଲେ ବାସିବ ସିଝିଗଲେ।
ଆଇ ଆସିକି ପହଞ୍ଚିଗଲେ। ଟିକେ ଇଆଡ଼େ ଚାହଁ। ଆଉ ୟାଙ୍କର ମୁଣ୍ଡ କୁଣ୍ଡା ସରୁନି। ମୁଁ ଗୋଟେ ଝିଅ ପିଲା ହେଇକି ରେଡ଼ି ହେଇସାରିଲିଣି, ୟାଙ୍କର ରେଡ଼ି ହେବା ସରିନି। ଯିବା ତ। ଫାଇନାଲି ଆମେ ରେଡ଼ି ହେଇଗଲୁ ଆଉ ଏବେ ବାହାରିବୁ ମାଆଙ୍କ ଦର୍ଶନ ପାଇଁ, ନାଇଁ ମା? ଆଉ ସ୍ପେଶାଲ ଆମେ ଯାଉଛୁ ଆଜି
ଯାଜପୁର ବିରଜା।
ଯାଜପୁର ବିରଜା ଯାଉଛୁ। ମୁଁ ଯାଇଥିଲି କିନ୍ତୁ ଠାକୁରଙ୍କୁ କେବେ ଠିକ୍ସେ ଦେଖିନି। ଯାହା ହଉ, ଆଜି ମୋର ବହୁତ ଭାଗ୍ୟ, ଯିବି ସମସ୍ତଙ୍କ ସହିତ। ତ ଆମେ ବାହାରିଲୁ ଏବେ, ଆଗକୁ ଆଗକୁ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବୁ।
ହଁ।
ତ ସେତେବେଳେ ଯାଏଁ ଚ୍ୟାନେଲକୁ
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଶୋଇପଡ଼ିଲେଣି ବିଚରା।
ଦେଖୁନୁ, ପଶୁମାନେ କଣ ଅଛି କୁହନି, 40 ଟଙ୍କା ଟିକେଟ କାଟି, ସେଇଟା ପାଇଁ ବେଶୀ ଫସିଗଲା।
ତ ଆସିକି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିର ଫ୍ରଣ୍ଟରେ। ଆଉ ଦେଖନ୍ତୁ, ଯେଉଁ ରଥଯାତ୍ରା ହେଇଥିଲା, ରଥ ଏଇଠି ଥୁଆ ହେଇଛି ମାଆଙ୍କର। ତ ଯିବା ଏବେ ଭିତରକୁ। ତ ମୁଁ ଯେବେ 10th exam ଦେଇ ସାରିଥିଲି, ସେବେ ଆସିଥିଲି ବିରଜା ମନ୍ଦିର। କିନ୍ତୁ ମନ୍ଦିରରେ ମାଆଙ୍କର ପହଡ଼ ପଡ଼ିଥିଲା ଆଉ ଏତେ ଟାଇମ୍ ୱେଟ୍ କଲେନି ପିଲାମାନେ, ଯେହେତୁ ଆମେ ସମସ୍ତେ ମିଶିକି ଆସିଥିଲୁ, ସେଇଥିପାଇଁ କି ମୁଁ ଆଉ ପଳେଇ ଆସିଥିଲି। ତାପରେ ବିରଜା ମନ୍ଦିର ପାଖରେ ମୋ ମାମୁଁ ଘର, ହେଲେ ବି ମାନେ ମାଆଙ୍କର ଯୋଗ ହେଇନି ମାଆଙ୍କୁ ଦର୍ଶନ କରିବା ପାଇଁ। ବୋଧେ ମାଆଙ୍କର ଇଚ୍ଛା ଥିଲା ଆମେ ବାହାଘର ପରେ ମିଶିକି ଦର୍ଶନ କରିବୁ ବୋଲି, ସେଇଥିପାଇଁ କି ଏବେ ଆସିଲୁ ବିରଜା ମନ୍ଦିର। ତ ଆଗେ ପିଣ୍ଡ ପଡ଼ିବ, ମଉଳା ପିଣ୍ଡ। ପିଣ୍ଡ ପଡ଼ି ସାରିଲା ପରେ ଯାଇକି ମାଆଙ୍କ ଦର୍ଶନ ହେବ। ତ ଦେଖିବା କେମିତି କ'ଣ ସବୁ ହେଉଛି। ଏଇଟା ଆଗଟା। ମା ଏଠି ସବୁ ସଜାସଜି ଦେଉଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼, ମାନେ କେତେ ଲୋକ ଦୂର ଦୂରାନ୍ତରୁ ଆସିକି ଏଠି ପିଣ୍ଡ ପକାଉଛନ୍ତି ଗୟାରେ। ନାଭି ଗୟା, ନାଭି ଗୟାରେ ପଡ଼ିବ ପିଣ୍ଡ। ଏଠି ବାପା ଯେଉଁ ଭଜା ଅଟା ଆସିଥିଲା, ସେଇଥିରେ ବଳିକି କ'ଣ କରୁଛନ୍ତି। ଆଉ ତାପରେ ନନା ଆସିଲେ ହେବ, ଆମର ପିଣ୍ଡ ପଡ଼ିବ। ଆଉ ପୁରା ଫୁଲ୍ ଫ୍ୟାମିଲି ଆମେ ଯାଇଛୁ ସମସ୍ତେ। ଆଉ ମାନେ ପିଣ୍ଡ ବହୁତ ବଢ଼ିଆ ସେ ପଡ଼ିଲା, ଯେହେତୁ ମାମୁଁ ମୋର ସେଇଠି ମାନେ ବହୁତ ପୂଜା ପାଠ କରନ୍ତି ଆଉ ମାମୁଁଙ୍କୁ ସମସ୍ତେ ଚିହ୍ନିଛନ୍ତି। ଆଉ ମାମୁଁ କହିଥିଲେ ନନାଙ୍କୁ, ନନା ବଢ଼ିଆ ସେ ପୂଜା କରିଦେଲେ, ବହୁତ ଭଲସେ ପୂଜା ହେଇଗଲା। ଯେତେ ଯିଏ ପୂଜା କରନ୍ତୁ, ଯାହା ବି କରନ୍ତୁ, ମୋ ମାମୁଁଙ୍କ ପୂଜା ସବୁଠାରୁ ଭଲ। ମାନେ ମାମୁଁ ପୂଜା କରିବେ ମାନେ ଯେଉଁଟା ଅଲଗା ନନାମାନେ 5 ମିନିଟ୍ରେ ସାରିଦେବେ, ମାମୁଁ ସେଟାକୁ ପୁରା ମାନେ ଘଣ୍ଟାଟେ କରିବେ, କାହିଁକିନା ଗୋଟିଏ ବି ଛାଡ଼ନ୍ତିନି। ସବୁ ପଏଣ୍ଟ ବାଇ ପଏଣ୍ଟ ମାମୁଁ ସବୁ ପୂଜା କରନ୍ତି ଆଉ ବହୁତ ବଢ଼ିଆ ଲାଗେ ମାମୁଁଙ୍କ ପୂଜା। ସେଇଥିପାଇଁ ମାମୁଁ ଜଗିକି ବସିଛନ୍ତି, କାଳେ କେଉଁଠି ଭୁଲ ହେଇଯିବ କି। ଆଉ ଏଠି ନନା ପଚାରୁଛନ୍ତି ସବୁ ନାଁ, ମାନେ ପୂର୍ବପୁରୁଷମାନଙ୍କ ନାଁ, ଯେଉଁମାନଙ୍କୁ ସବୁ ମଉଳା ପିଣ୍ଡ ଦିଆହେବ। ବାପାଙ୍କର ତ ମନେ ନାହିଁ, ଜେଜେମା ସବୁ ଗୋଟେ ଗୋଟେ କହୁଛନ୍ତି, ବାପା ତାପରେ ଏଠି କରୁଛନ୍ତି କାମ।
ତ ନନା ଏଠି ଗୋଟେ ଗୋଟେ ସବୁ କ'ଣ କହୁଛନ୍ତି, ଆଉ ଏଠି ଚାଲିଛି ପିଣ୍ଡ କାମ। ଆଉ ଭିଡ଼ିଓ ତ ପରେ ଭଏସ୍ ଦେଲି, କାହିଁକିନା ସେଠି ବହୁତ କ୍ରାଉଡ଼େଡ଼ ଥିଲା, ଏତେ ଠିକ୍ସେ କିଛି ଶୁଭୁନଥିଲା, ସେଥିପାଇଁକି ପରେ ଭଏସ୍ ଦେବାକୁ ପଡ଼ିଲା। ଆଉ ଜେଜେମାଙ୍କର ମାନେ ପୂଜା ବହୁତ ମନକୁ ଗଲା। କାଲିଠୁ ଆଜି ଭିତରେ କେଜାଣି ବହୁତ ଥର କହିଲେଣି, କହିଲେ କାଲି ପିଣ୍ଡଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ପୁରା ବଢ଼ିଆ ସେ ହେଲା। ତାପରେ ମାମୁଁ ଏଠି କାହାକୁ ପଠେଇକି ଥଣ୍ଡା ନେଇକି ଆସିଲେଣି, ଆଉ ସମସ୍ତେ ଟିକେ ଟିକେ ଏବେ ଥଣ୍ଡା ପିଇଦେବୁ।
ମୋ ହାତରେ ଥିଲା, କିଛି ଆଣିଲ ନା, ମୋ ପାଖରେ ଯାଅ। ତୁମ ହାତରେ ସିଏ ତ ଯୋଗ ଅଛି, ତୁମ ହାତରେ ଯୋଗ, କାହା ହାତରେ ଯୋଗ ନାହିଁ।
ଗଲା ବୋଲି ମୁଁ ଟିକିକି ନେଇକି ଚଢ଼େଇଦେଲି ନା।
ପୁରା ବଢ଼ିଆ ସେ ପିଣ୍ଡ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଆଉ ଏବେ ଯିବେ ବାପା ପକେଇବା ପାଇଁ ନାଭି ଗୟାରେ।
ଟିକେଟ୍ କାଟିକି ଯାଇକି ପିଣ୍ଡ ପକେଇବେ।
ସେଠି ପକେଇବା ପୂର୍ବରୁ ଆଗେ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବେ। ଟିକେଟ୍ କାଟି ସାରିଲା ପରେ ଯାଇକିନା ତା ଭିତରେ ପକେଇ ପାରିବେ। ତ ଏଇଟା ହେଉଛି ନାଭି ଗୟା। ପୂର୍ବପୁରୁଷମାନେ କହି ଆସିଛନ୍ତି କି ଯେତେ ଯୁଆଡ଼େ ଯାଅ, ମାନେ ଗୟାରେ ପିଣ୍ଡ ପକେଇଲେ ହିଁ ମାନେ ତାଙ୍କ ଆତ୍ମାକୁ ସବୁ ସଦ୍ଗତି ମିଳିବ। ଆଉ କୁହନ୍ତି କି କଥାରେ ଅଛି, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଆଉ ଏଇଟା ହେଉଛି ସେଇ ଜାଗା ନାଭି ଗୟା, ଯେଉଁଠି ପିଣ୍ଡ ପଡ଼େ। ଆଉ କିଛି ଟାଇମ୍ ପରେ ଇଏ କିଛି ବି ନଥାଏ, ମାନେ ସବୁ ପାତାଳକୁ ପଳେଇଥାଏ। ଶୁଣିବା କଥା, ସମସ୍ତେ କୁହନ୍ତି। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ତାପରେ ଗଲେ ଭୋଗ କିଣିବା ପାଇଁ। ପିଣ୍ଡ ପଡ଼ି ସାରିଲା, ଏବେ ମାଆଙ୍କର ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ଆମେ ଯାଇକି ଯୁଆଡ଼େ ଯିବୁ ଆପଣମାନେ ଦେଖିବେ। ତ ଏଠି ଟିକେ ଦୀପ କିଣିଦେଲେ, ଭୋଗ ଦୀପ ସବୁ କିଣିକିନାକି ମାଆଙ୍କ ଦର୍ଶନ କରିବୁ ଏବେ। ଜୟ ମା ବିରଜା। ମାଆଙ୍କ ଦର୍ଶନ ହେଇଗଲା। ଭିତରେ ତ ଦୀପ ଲଗେଇ ହେବନି, ଏଥିପାଇଁ ବାହାରେ ଆମେ ମାଆଙ୍କର ମୋର ଲଗେଇଦେଲୁ। ଏଇ ହେଉଛନ୍ତି 108 ଶିବ ଯେଉଁ ବିରାଜମାନ ହେଇଛନ୍ତି ବିରଜା ମନ୍ଦିରରେ। ଇଏ ହେଉଛନ୍ତି ସେଇ 108 ଶିବ, ତାଙ୍କର ସବୁ ନାଁ ଲେଖା ହେଇଛି। କୁହନ୍ତି କି ଏଇଟା ହେଉଛି ଅପୂଜା ଲିଙ୍ଗ, ମାନେ ଯେଉଁଠି ଲିଙ୍ଗ ଥିଲେ ପୂଜା ପାଉନଥିଲେ, ଏଇଠି ଆଣିକି ପ୍ରତିଷ୍ଠା କରିକି ତାଙ୍କୁ ସବୁଦିନ ପୂଜା କରାଯାଏ ଏଠି 108 ଲିଙ୍ଗକୁ।
ଇଚ୍ଛା ଥିଲା ଦେଖିବା ପାଇଁ, ଫାଇନାଲି ଦେଖିଲି। ଏଇଠି ସବୁ ଏମିତି ଚାରିପଟ ଯାକ ଶିବ ଠାକୁରଙ୍କ ମୂର୍ତ୍ତି ଅଛି।
ଏଇଟା ହେଉଛି ମନ୍ଦିର ବାହାର ପଟଟା।
ଫାଇନାଲି ସରିଗଲା କାମ, ଆମେ ଏବେ ଯାଉଛୁ। ଭଲସେ ପଡ଼ିଗଲା, ସବୁ ହେଇଗଲା, ଆମେ ଏବେ ଚାଲିଲୁ।
ତ ଭୋକ ବହୁତ ଜୋରସେ ଲାଗିଲାଣି, ଆମେ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ଏଇଟା ହେଉଛି ଫେମସ୍ ଦୋକାନ ଯାଜପୁର ଟାଉନର। ବାକି ଆମେ ବହୁତ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ସବୁ ଜିନିଷ ଟିକେ ଟାଣ ହେଇଯାଇଥିଲା। ଘୁଗୁନିର ଟେଷ୍ଟ ଭଲ ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କହିବେ।
କେମିତି ଲାଗୁଛି?
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓ ଏତିକି ନୁହେଁ, ୟାର ସେକେଣ୍ଡ ପାର୍ଟ ଆସିବ। ମୁଁ ୟା ପରେ ଆମେ କୁଆଡ଼େ ଯାଇଥିଲୁ, କ'ଣ କଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଖାଲି ୱେଟ୍ କରନ୍ତୁ ଆଉ ପାର୍ଟ 1କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପାର୍ଟ 2 ବହୁତ ଜଲ୍ଦି ଆସିବ, ସେଟାରେ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ଟା ରହିଲି। ଜୟ ଜଗନ୍ନାଥ।